ଓହୋ ଭାଇରେ, ତ ଦେଖନ୍ତୁ, ଚିକେନଟା ପୁରା ପରଫେକ୍ଟଲି ହେଇଯାଇଛି। ତ ଏବେ ଆମେ ଖାଇକିନା ବାହାରିବା ସଫା କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ସାର୍ଟ ପ୍ୟାଣ୍ଟରେ ସଫା କରିବା ପାଇଁ ୟୁଜ୍ କରୁଛି। ତ ଚାଲନ୍ତୁ ଦେଖିବା। କିଲୋମିଟର ଏବେ ଅଛି 23,118, ଦେଖୁଛନ୍ତି ତ, 23,118। So hey guys, welcome back to my YouTube channel. ତ ମୁଁ ଆଜି ସକାଳୁ ସକାଳୁ ଯିବି ଆଜି ଚିକେନ୍ ଆଣିବା ପାଇଁ, ଯେହେତୁ ଆଜି ହେଉଛି ସଣ୍ଡେ। ତ ଆଜି ସଣ୍ଡେରେ କିଛି ନନଭେଜ୍ ଟ୍ରାଏ କରିବା। ତ ଆଜି ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି ବଜାର। ତ ବଜାର ଗଲେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ସେମିତି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ମୁଁ ଆଜି କ'ଣ କରୁଛି ଆଉ କ'ଣ ନ କରୁଛି ଆପଣମାନେ ଦେଖିପାରିବେ। ତ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ମୁଁ ଏବେ ବ୍ରସ୍ କରି ଫ୍ରେଶ୍ ହେଇସାରିଛି। ତ ଏବେ ଆମେ ବାହାରିବା ମାର୍କେଟକୁ। ତ ମୁଁ ଏବେ ମାର୍କେଟ ଯିବି। ମାର୍କେଟରୁ ଆସିଲା ପରେ ମୋ ଗାଡ଼ିର କିଛି କାମ କରିବାର ଅଛି। ତ ଯେହେତୁ ଗାଡ଼ି ସର୍ଭିସିଂ ହେବ ଆଉ ମୋ ସାର୍ଟ ପ୍ୟାଣ୍ଟ ବି ଅଛି, ସେ ଯାକ ବି ସଫା ହେବ। ତ ଆପଣମାନେ ବ୍ଲଗ୍ ଦେଖିବା ପାଇଁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଯିବି ମାର୍କେଟ। ତ ମୁଁ ଏବେ ବାହାରି ପଡ଼ିଲି। ଏଠି ବି କିଛି ଶୁଖୁଆ ଶୁଖା ହେଇଛି, ଦେଖନ୍ତୁ। ଏଇଟା ଆମ ନନଭେଜ୍ ମାର୍କେଟ। ତ ଆମେ ଏଠିକି ଯିବାନି, ତ ମୋର ଜଣେ ଚିହ୍ନା ଅଛି, ଆମେ ସେଇଠିକି ଯିବା। ତ ମୁଁ ଏବେ ଆସି ଦୋକାନରେ ପହଞ୍ଚି ଯାଇଛି। ତ ଦେଖେଇବି, ଚାଲନ୍ତୁ। 100 ଟଙ୍କାର ଏ ବଡ଼ ପିସ୍ ବାଡ଼େଇ ଦବ। ମୁଁ ଏବେ ବଜାରରୁ ଚିକେନ୍ ଆଣିଦେଲି ଆଉ ଏଠି ରଖିଛି, ବୋଉ ଆସିଲେ ରୋଷେଇ କରିବ। ତ ମୁଁ ଏବେ ରଖିଦେଲି ଆଉ ମୁଁ ଯିବି ଏବେ ସାର୍ଟ ପ୍ୟାଣ୍ଟ ସଫା କରିବି। ମୋର ଯେତେ ବି ୟୁଜ୍ ସାର୍ଟ ପ୍ୟାଣ୍ଟ ଅଛି, ଏବେ ଯିବି ସଫା କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସଫା କରୁଛି। ତ ଚାଲ ଯିବା। ମୁଁ ଏବେ ସବୁ ସାର୍ଟ ପ୍ୟାଣ୍ଟ ଧରିକିନା ଆସିଲି ହାରି ସଫା କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ସାର୍ଟ ପ୍ୟାଣ୍ଟରେ ସଫା କରିବା ପାଇଁ ୟୁଜ୍ କରୁଛି। ତ ଚାଲନ୍ତୁ ଦେଖିବା। ସର୍ଫ ପକେଇଦେଲି। ଦେନ୍ ତ ଡେଟଲ୍, କାହିଁକିନା ଡେଟଲ୍ ନ ପକେଇଲେ ମୋତେ କମ୍ଫର୍ଟେବଲ୍ ଲାଗେନି, ସେଥିପାଇଁ ମୁଁ ଡେଟଲ୍ ପକେଇ ଦେଉଛି। ଆଉ ଟିକେ ପକେଇଦେବା, ବାସ୍। ଦେନ୍ ଭଲ ସ୍ମେଲ୍ ହେବା ପାଇଁ କମ୍ଫର୍ଟ ଟିକେ ପକେଇଦେବା, ବାସ୍ ଏତିକି ହିଁ। ତାପରେ ଦେନ୍ ସବୁ ସାର୍ଟ ପ୍ୟାଣ୍ଟକୁ ସବୁ ଯାକ ସାର୍ଟ ପ୍ୟାଣ୍ଟକୁ ବତୁରେଇ ଦେବା।
ଆପଣମାନେ ତ ଦେଖିଲେ, ମୁଁ ଏବେ ସାର୍ଟ ପ୍ୟାଣ୍ଟ ସବୁ ବତୁରେଇ ଦେଲି। ତ ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଏମିତି। ଆଉ ଛାଡ଼ିଦେଲା ପରେ ଖାଇବା। ମୁଁ ଏବେ ସାର୍ଟ ପ୍ୟାଣ୍ଟ ସବୁ ସଫା କରି ଆସିଲି ହାରି ଘରକୁ। ଆଉ ଏବେ ତ ଚାଲନ୍ତୁ ଦେଖିବା ଚିକେନଟା କେମିତି ହେଇଛି ରୋଷେଇ। ଓହୋ ଭାଇରେ, ତ ଦେଖନ୍ତୁ, ଚିକେନଟା ପୁରା ପରଫେକ୍ଟଲି ହେଇଯାଇଛି। ତ ଏବେ ଆମେ ଖାଇକିନା ବାହାରିବା। କିଏ କିଏ ଖାଇବ କମେଣ୍ଟ କର, ଘରକୁ ପଠେଇଦେବି। ତ ଏବେ ଦେଖନ୍ତୁ, ଖାଇବା ଆସିଗଲା। ତ ଫାଷ୍ଟ ଦେଖିବା, ଟେଷ୍ଟ କରିବା କେମିତି ଅଛି। ମୁଁ ଏବେ ଘରୁ ଆସିଲି ହାରି ଗାଡ଼ି ସର୍ଭିସିଂ କରିବା। ପହଞ୍ଚିଲି, ପାଗଟା କେମିତି ହେଇଯାଇଛି, ତ କିଛି ପାଗଟା ଏମିତି ଅଛି। ବହୁତ ହି ଜୋରରେ ଘଡ଼ଘଡ଼ି ମାରୁଥିଲା। ଦେଖନ୍ତୁ, ପାଗଟା ଏମିତି ଅଛି। ତ ଏବେ ଚାଲନ୍ତୁ ଯିବା, ଗାଡ଼ି ସର୍ଭିସିଂ କରିବା। କିଲୋମିଟର ଏବେ ଅଛି 23,118, ଦେଖୁଛନ୍ତି ତ, 23,118। ତ ଏବେ ତାଙ୍କ ଗାଡ଼ି ନେଲେ, ଟେଷ୍ଟ କରିକିନା ଆସିବେ, ଗାଡ଼ି କ'ଣ ଡିଫେକ୍ଟ ଅଛି ନା ନାହିଁ ତାଙ୍କେ ମୋତେ ଜଣେଇବେ। ଏବେ ତାଙ୍କେ ଏବେ ଗାଡ଼ି ନେଇଥିଲେ, ଏବେ ତାଙ୍କେ ଧରିକିନା ଆଉଛନ୍ତି, କହିବେ କ'ଣ ଅଛି। ତ ଗାଡ଼ିର କିଛି କାମ ହେଇନଥିଲା, ତ ଚେନ୍ଟା ଟିକେ ଲୁଜ୍ ହେଇଯାଇଥିଲା। ତ ସେଥିପାଇଁ ତାଙ୍କେ ଟେଷ୍ଟ କରିକିନା ଆସିଲେ, ମୋତେ କହିଲେ ଚେନ୍ଟା ଟିକେ ଟାଇଟ୍ ହେବ। ତ ତାଙ୍କେ ଏବେ ଚେନ୍ ଟାଇଟ୍ କରୁଛନ୍ତି। ତ ଫାଇନାଲି ଗାଡ଼ି ଏବେ ତିଆରି ହେଇଗଲା। ତ ଏବେ ଆମେ ଘରକୁ ବାହାରିବା। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ।